କୋଲକାତା ଆରଜି କର ମେଡିକାଲ କଲେଜରେ ଭଙ୍ଗାରୁଜା ପ୍ରତିବାଦରେ କଟକରେ ଆନ୍ଦୋଳନ। ଏସ୍ସିବି ମେଡିକାଲରେ ଜୁନିୟର ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସେବା ବନ୍ଦ କରିଛନ୍ତି। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଚାଲିଥିବା ଆନ୍ଦୋଳନ ଗତକାଲି ରାତି ଅଧରେ ହିଂସାର ରୂପ ନେଇଥିଲା। ରାତି ଅଧରେ ପୋଲିସ ବ୍ୟାରିକେଡ୍ ଭାଙ୍ଗି ହସ୍ପିଟାଲ ଭିତରେ ଭଙ୍ଗାରୁଜା କରିଥିଲେ ଆନ୍ଦୋଳନକାରୀ। ଏହାର ପ୍ରତିବାଦରେ ଏସ୍ସିବିରେ ଜୁନିୟର ଡାକ୍ତର କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗତକାଲି ଯେଉଁଭଳି ଭାବରେ ଗୋଟେ ଘଟଣା ଘଟିଥିଲା ଏବଂ ଆଜି ମଧ୍ୟ କୋଲକାତା ଘଟଣାକୁ ନେଇକି ଗୋଟେ ପ୍ରକାର ଆନ୍ଦୋଳନ ଜାରି ରହିଛି, କିଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ମଧୁସ୍ମିତା, ଆରଜି କର ଯେଉଁ ମେଡିକାଲ କଲେଜରେ ଗତକାଲି ଯେଉଁ ଘଟଣାଟି ଘଟିଛି, ତାକୁ ତୀବ୍ର ନିନ୍ଦା କରିଛନ୍ତି କଟକ ଏସ୍ସିବି ବଡ଼ ମେଡିକାଲର ଜୁନିୟର ଡାକ୍ତର ଆସୋସିଏସନ, ହାଉସ୍ ସର୍ଜନ ଏବଂ ୟୁଜି ଛାତ୍ରଛାତ୍ରୀମାନେ। ତ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବେ, ଆପଣଙ୍କୁ ତାଜା ଚିତ୍ର ଦେଖିପାରୁଥିବେ। ଇଏ ହେଉଛି କଟକ ଏସ୍ସିବି ବଡ଼ ମେଡିକାଲର ଚିତ୍ର ରହିଛି ଏବଂ ସମସ୍ତ ଯଦି କହିବା ୟୁଜି ହୁଅନ୍ତୁ, ହାଉସ୍ ସର୍ଜନ ହୁଅନ୍ତୁ କିମ୍ବା ଜୁନିୟର ଡାକ୍ତର ହୁଅନ୍ତୁ, ସମସ୍ତେ ଏଇ ଧାରଣାରେ ବସିଛନ୍ତି। ଏବଂ ନିହାତି ଭାବରେ ଇଏ ଗୋଟେ ଦୁଃଖଦ ଘଟଣା କହିପାରିବା, କାରଣ କିଛି ପିଲାଙ୍କର ଯେଉଁ ପ୍ରତିକ୍ରିୟା ନେବା, ଯେଉଁମାନେ ଧାରଣାରେ ବସିଛନ୍ତି ତାଙ୍କଠାରୁ। ଆଚ୍ଛା, ମୁଁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଚ୍ଛା, କ'ଣ ପାଇଁ ଏ ଧାରଣା, ଟିକେ ସବିଶେଷ କହିବେ ଆଜ୍ଞା?
ନାଇଁ, ଏଇଟା ଆଉ କିଛି ଲୁଚିକି ରହିନି। ଆରଜି କରରେ ଯାହା ହେଇଛି, ଜଣେ କାର୍ଯ୍ୟରତ ଡାକ୍ତରଙ୍କ ସହିତ 36 ଘଣ୍ଟା ଡାକ୍ତର ଡ୍ୟୁଟି କରିସାରିଲା ପରେ ତାଙ୍କ ସହିତ ଗଣଦୁଷ୍କର୍ମ, ତା ସହିତ ଯୋଉ ମର୍ଡର ହେଇଛି, ତା ପ୍ରତିବାଦରେ ଏ ରାଲି। ଆଉ ଆମେ National Central Protection Act implement କରିବା ଦାବିରେ ଆମେ ଆଜି ଏ ଆନ୍ଦୋଳନରେ ଓହ୍ଲେଇଛୁ।
କାଲି ଆରଜି କରରେ ବହୁତ ଗୁଣ୍ଡାମାନେ ଆସିଥିଲେ, ବାଡ଼ାବାଡ଼ି କରିଥିଲେ ମଧ୍ୟ ଯେଉଁମାନେ ପ୍ରୋଟେଷ୍ଟ ପାଇଁ ବସିଥିଲେ। ତ ସେମାନଙ୍କ ପାଇଁ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି, ସେ ସମ୍ପର୍କରେ ଟିକେ କହିବେ।
ଦେଖନ୍ତୁ, କାଲି ଯୋଉ ଜିନିଷଟା ରାତି ଅଧରେ ୱେଷ୍ଟବେଙ୍ଗଲରେ ହେଇଛି, ସେଟା କୋଉଠି ବି ହେଇପାରେ, ପାନ୍ ଇଣ୍ଡିଆରେ କୋଉଠି ବି ହେଇପାରେ, ଓଡ଼ିଶାରେ ହେଇପାରେ, କାଲି ଆମମାନଙ୍କ ସହିତ ବି ହେଇପାରେ। ତ ସେଥିରେ କିଛି ଡାଉଟ୍ ନାହିଁ। ତ ଆମେ ବି ଡ୍ୟୁଟି କରୁଛୁ, କୌଣସି ନା କୌଣସି ଜାଗାରେ ଆମେ ବି ନିଜକୁ ସୁରକ୍ଷିତ ଫିଲ୍ କରୁନାହୁଁ। ତ ଆମେ ଚାହୁଁଛୁ ଆମର ସୁରକ୍ଷା ପାଇଁ।
ଧାରଣା କେତେ ଦିନ ଧରି ଚାଲିବ ଆଜ୍ଞା?
ଏବେ ତ ଆମେ 72 ଆୱାର ପାଇଁ ଦେଇଛୁ ଦାବି, ନନ୍ ଏମର୍ଜେନ୍ସି ପ୍ରୋଟେକ୍ସନ ଯୋଉଟା ଆମେ କରୁଛୁ। ଏବେ ଆମର ଏମର୍ଜେନ୍ସି ଚାଲିଛି, ତାକି ରୋଗୀ ସେବା ବ୍ୟାହତ ନ ହଉ। ଯଦି ସରକାର ଆମ ଦାବି ନ ଶୁଣନ୍ତି କି ଜଷ୍ଟିସ୍ ଠିକ୍ ସେ ନ ମିଳେ, ଦେନ୍ ଆମେ ଏମର୍ଜେନ୍ସି ଡ୍ୟୁଟି ବି ବନ୍ଦ କରିବୁ।
ଆଉ ଟିକେ ପ୍ରତିକ୍ରିୟା ନେବି ମଧୁସ୍ମିତା, କିନ୍ତୁ ଚିତ୍ର ଦେଖିବା ପାଇଁ ଚାହିଁବି, ଯାହା ମଧ୍ୟ ଛାତ୍ରଛାତ୍ରୀମାନେ ଯାହାଙ୍କ ଠାରୁ ପ୍ରତିକ୍ରିୟା ଆମେ ନେଉଥିଲୁ, ସେ ମଧ୍ୟ କହୁଥିଲେ କେବଳ ଇମର୍ଜେନ୍ସି ସର୍ଭିସକୁ ଛାଡ଼ିଦେଲେ ଓପିଡି ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟ ବନ୍ଦ କରିବେ, ଓପିଡିରେ କୌଣସି କାର୍ଯ୍ୟ କରିବେ ନାହିଁ। ଆପଣ ଦେଖିପାରୁଥିବେ ଏ ଯୋଉ
ବିଲକୁଲ, ଇଏ ଧାରଣା ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଇଏ ଆନ୍ଦୋଳନ ଯେତେବେଳେ ଜାରି ରହିଛି, ରୋଗୀ ସେବା ମଧ୍ୟ ଗୋଟେ ପ୍ରକାର ବାଧାପ୍ରାପ୍ତ ହେଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।